ଯଦି ବସି ବସି ବରିଙ୍ଗ ହେଉଛନ୍ତି, ବିଜାର ହେଉଛନ୍ତି, ତେବେ ନିହାତି ଭାବରେ ଟିକେ ଚଲାବୁଲା କରନ୍ତୁ ଆଉ ଆଉଟ୍ ସାଇଡ଼୍ ଟିକେ ବୁଲାବୁଲି କରନ୍ତୁ। ତାପରେ ଆପଣମାନେ କମେଣ୍ଟ କରିବେ ଯେ କେମିତି ଲାଗିଲା ଆଉ କେମିତି ଲାଗୁଛି, ମାନେ ଇଭିନିଂରେ ଆଉ ମର୍ଣ୍ଣିଂରେ ବୁଲିଲେ। କାହିଁକିନା ଯେତିକି ତୁମର ପାଖରେ ଯେଉଁଟା ଆଉ ଡିପ୍ରେସନ୍ ଥିବ, ଟେନସନ୍ ଥିବ, ବିଜାର ଥିବ ଆଉ ବୋରିଂ ଲାଗୁଥିବ, ନିହାତି ଭାବରେ ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଫ୍ରେଶ୍ ଲାଗିବ। ତେଣୁକରି ଆପଣମାନେ ସେଥିପାଇଁ ସନ୍ଧ୍ୟାରେ ଯାଆନ୍ତୁ, ଆଖପାଖି ଆପଣଙ୍କ ଜାଗାର ଯେଉଁଟା ଫେଭରେଟ୍ ଜାଗା ଥିବ, ବୁଲାବୁଲି କରିକି ଆସନ୍ତୁ। ବସିକି ଗେମ୍ରେ ଏଡ଼ିକ୍ଟ ହେବା ପରିବର୍ତ୍ତେ ମାଇଣ୍ଡ ଯେଉଁ ଦେଇକି ଆମେ ଡିପ୍ରେସନ୍ ହେଉଛୁ, ବେଟର୍ ଆପଣମାନେ ଚାଲିକି ଚଲାବୁଲା କରିବେ ଆଉ ମାଇଣ୍ଡ ଫ୍ରି ରହିବ ଆଉ ଭଲ ରହିବ ଆଉ ଦେହ ମଧ୍ୟ ସୁସ୍ଥ ସବଳ ରହିବ। ବହୁତ ଭଲ ହେବ ଏଇଟା। ଆକ୍ଚୁଆଲି ଆପଣମାନଙ୍କ ପାଇଁ ବହୁତ ଭଲ ହେବ, ଯେଉଁମାନେ ବିଜାର ହେଇକି ବୋରିଂ ହେଉଛନ୍ତି, ବେଶୀ ଟେନସନ୍ରେ ରହୁଛନ୍ତି। ଆପଣମାନେ ସନ୍ଧ୍ୟା ସମୟରେ କିମ୍ବା ସକାଳେ ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ। ଆପଣଙ୍କର ମାଇଣ୍ଡ ଯଦି ଫ୍ରେଶ୍ ହେଉନି, ତେବେ ଆପଣମାନେ ମୋତେ କହିବେ। ଫାଇନାଲ୍ ପାଖାପାଖି ମୁଁ ମେନ୍ ରାସ୍ତାକୁ ପହଞ୍ଚିଲି, ଯେଉଁଟାକି ପିଚୁ ରାସ୍ତା। ଆଉ ଅଳ୍ପ ବାଟ ଗଲା ପରେ ମୁଁ ସେ ଜାଗାକୁ ପହଞ୍ଚିବି। କାହିଁକିନା ଟିକେ ମେନ୍ ରାସ୍ତାରେ ଟିକେ ଉପରକୁ ଟିକେ ବୁଲାବୁଲି କରିବି ଆଉ ତାପରେ ରିଟର୍ଣ୍ଣ କରିବି। କାହିଁକିନା ଏବେ ତ ସନ୍ଧ୍ୟା ହେଲାଣି ପାଖାପାଖି, ଆଉ ଅଳ୍ପ ସମୟ ପରେ ମୁଁ ଘରକୁ ଯିବି। କାହିଁକିନା ଏବେର ମୋମେଣ୍ଟ, ଏବେର ସେନ୍ଚୁରୀ ଯେଉଁ ଦେଖାଯାଉଛି, ବହୁତ ସୁନ୍ଦର ଆଉ ମଜବୁତ ଦେଖାଯାଉଛି। ଆକ୍ଚୁଆଲି ଯେଉଁମାନେ ମାନେ ନେଚର୍ ଲଭର୍, ସେମାନେ ବୁଝିପାରିବେ। ସମସ୍ତଙ୍କୁ ବୁଝିବା ପାଇଁ ବହୁତ କଷ୍ଟ। ଆଉ ଆପଣମାନେ ଥରେ ଯାଆନ୍ତୁ ଇଭିନିଂରେ ଆଉ ମର୍ଣ୍ଣିଂରେ, ତେବେ ଆପଣମାନେ ତା'ର ମଜା ନେଇପାରିବେ, ଜାଣିପାରିବେ ଯେ କେତେ ମଜା ଇଭିନିଂରେ ଟିକେ ଚଲାବୁଲା କରିବାଟା ଆଉ ବହୁତ ଇଣ୍ଟରେଷ୍ଟ ଆଉ ମଜାଳିଆ। ଏମିତିଆ ମଜା ଆଉ କେଉଁଠି ନାହିଁ ବୋଲି ଲାଗୁଛି। ଆପଣମାନେ ଥରେ ଯଦି ବିଜାର ହେଉଛନ୍ତି, ବୋରିଂ ହେଉଛନ୍ତି, ତେବେ ଥରେ ବାହାରନ୍ତୁ। ଆଖାପାଖି ଆପଣମାନଙ୍କର ପାଖାପାଖି ଯେଉଁଟା ଭଲ ପ୍ଲେସମେଣ୍ଟ ଥିବ, ଭଲ ଜାଗା ଥିବ, ସୁନସାନ ଜାଗା, ସେ ଜାଗା ଟିକେ ବୁଲାବୁଲି କରିକି ଆସନ୍ତୁ। ତାପରେ କମେଣ୍ଟ ଆପଣମାନେ ଜଣେଇବେ ଯେ କେମିତି ଲାଗିଲା, ଆପଣମାନଙ୍କର ମନ କେମିତି ଫ୍ରି ହେଲା, ଆପଣମାନେ ନିହାତି ଭାବରେ ଜାଣିପାରିବେ। Thank you so much. Final ମୁଁ ମେନ୍ ରାସ୍ତାକୁ ପହଞ୍ଚିଲି, ଆପଣମାନେ ଦେଖିପାରୁଛନ୍ତି। ଏଯାଏ ଟିକେ ରେଷ୍ଟ କରିବି, ତାପରେ ପଳେଇବି।